ଆଜି ଆମ ପାଖରେ 10 ଜଣ ମାଓଇଷ୍ଟ ସରେଣ୍ଡର କରିଛନ୍ତି। ସେଥିରେ ଜଣେ ଷ୍ଟେଟ୍ କମିଟି ମେମ୍ବର ରହିଛନ୍ତି, ଜଣେ ଡିଭିଜନାଲ କମିଟି ମେମ୍ବର, 2 ଜଣ ACM ଏବଂ 6 ଜଣ ପାର୍ଟି ମେମ୍ବର ରହିଛନ୍ତି। ସମସ୍ତଙ୍କର ଘର ଛତିଶଗଡ଼ ଆଉ ସେମାନେ କନ୍ଧମାଳ ଜିଲ୍ଲାରେ ଗତ 5-6 ବର୍ଷ ଧରି ଆକ୍ଟିଭ ଥିଲେ ଏବଂ ସେମାନଙ୍କ ଉପରେ ସରକାରଙ୍କର ମୋଟ କୋଟିଏ 15 ଲକ୍ଷର ପୁରସ୍କାର ରାଶି ମଧ୍ୟ ରହିଛି। ଆଉ ସେମାନେ ଟୋଟାଲ 10ଟି ବନ୍ଧୁକ ମଧ୍ୟ ସରେଣ୍ଡର କରିଛନ୍ତି, ଯେଉଁଥିରେ 2ଟି ଇନସାସ୍, 2ଟି SLR, 3ଟି 303, 2ଟି ସିଙ୍ଗଲ ସଟ୍ ଏବଂ ଗୋଟେ 12 ବୋର୍ ଗନ୍ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଆମ ପାଖରେ ଗୋଟେ ଆହ୍ୱାନ ରହିଛି ଆମର ମାନ୍ୟବର ୟୁନିୟନ ହୋମ୍ ମିନିଷ୍ଟରଙ୍କର ଯେ 31 ମାର୍ଚ୍ଚ ପୂର୍ବରୁ ଆମେ ଓଡ଼ିଶାକୁ ନକ୍ସଲ ମୁକ୍ତ କରିବୁ। ସେଇ ଡାଇରେକ୍ସନରେ ଆମେ ଯାଉଛୁ। ସେଇ କ୍ରମରେ ଆଜି ଗୋଟେ ଭଲ ସଫଳତା କନ୍ଧମାଳ ପୋଲିସକୁ ମଧ୍ୟ ମିଳିଛି। ଆଉ ଏଥିରେ ଯେଉଁ ଆମର ଲକ୍ଷ୍ୟ ରହିଛି 31 ମାର୍ଚ୍ଚ, ଇତିମଧ୍ୟରେ ଆମର ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, କୋରାପୁଟ, ବୌଦ୍ଧ ଏବଂ ବଲାଙ୍ଗୀର ଏଇ ଜିଲ୍ଲା ଗୁଡ଼ାକ ପ୍ରାୟ ନକ୍ସଲ ଆକ୍ଟିଭିଟି ସରିଯାଇଛି। ବର୍ତ୍ତମାନ ଆମ ପାଖରେ ଯେଉଁ ଚ୍ୟାଲେଞ୍ଜ ରହିଛି ସେଟା ହେଉଛି କନ୍ଧମାଳ, କଳାହାଣ୍ଡି ଏବଂ ରାୟଗଡ଼ାର ବର୍ଡ଼ର ଏରିଆ, ଯେଉଁଥିରେ କେବଳ ମାତ୍ର ପାଖାପାଖି 25 ଜଣ ନକ୍ସଲ ଆଉ ରହିଛନ୍ତି। ଆଗାମୀ ଦିନରେ ଆମର SOG, DVF, CRPF, BSFକୁ ଲଗାଇ ଆମର ଯେଉଁ ଅପରେସନ୍ ଆହୁରି ଆମେ ତୀବ୍ରତର କରିବୁ, ଯଦ୍ୱାରା କି ଆମର ଏଇ ଲକ୍ଷ୍ୟ ସାଧନ ହେବ।
ତ ଆମର କନ୍ଧମାଳରେ ଆଜ୍ ଅନ୍ ଡେଟ୍ ପାଖାପାଖି 15 ଜଣ ନକ୍ସଲ ଆକ୍ଟିଭ୍ ଅଛନ୍ତି। ସେ ଭିତରେ ଏବେ ଆଜି 10 ଜଣ ମାଓବାଦୀ ଆସିକି ତାର ଆତ୍ମସମର୍ପଣ କରିଛନ୍ତି। ଆମର କନ୍ଧମାଳ ପୋଲିସ ତରଫରୁ ସବୁ ଆକ୍ଟିଭ ମାଓବାଦୀ ଅଛନ୍ତି, ସେମାନଙ୍କୁ ମୁଁ ଆହ୍ୱାନ ଦେଉଛି, ଆପଣମାନେ ଆସିକି ଆତ୍ମସମର୍ପଣ କରନ୍ତୁ, ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଅଦରୱାଇଜ ଆମର ଅପରେସନ୍ ତ ରେଗୁଲାର ଚାଲୁଛି। ଆମର ମାର୍ଚ୍ଚ 31 ଟାର୍ଗେଟ୍ ରହୁଛି। ସେଇ ହିସାବରେ ଆମର ରଣନୀତି ଅଛି, ସେ ରଣନୀତିକୁ ଆମେ ପାଳନ କରିବୁ। ଆମେ ଏନସୋର କରିବୁ ସେ 31 ଭିତରେ ଆମ କନ୍ଧମାଳ ଜିଲ୍ଲା ମାଓମୁକ୍ତ ଜିଲ୍ଲା।
मेरा नाम नीतू है, मैं उड़ीसा राज्य कमेटी सदस्य। मैं इसी बीच सरेंडर होके पुनर्वास नीति के अनुसार मैं जिएंगे करके मैं सोच के आंदोलन को छोड़ के हम आए हूँ। इधर आने के बाद उड़ीसा सरकार और उड़ीसा पुलिस के बीच में सामने आके सरेंडर हुआ। हमको यहाँ का सरकार सारे चार लोग अच्छा ही देख रहा है और देखभाल कर रहा है। इसलिए मैं और बाकी कुछ बचे हुए साथी लोग भी वो लोग आके और ये 31 मार्च पहले ही आके वो सरेंडर करने से ठीक रहेगा करके मैं उनको अपील कर रहा हूँ। और उसके बाद सरेंडर करेगा तो सरकार भी नहीं ले पा रही, क्योंकि वो पहले जो निर्णय हुआ 31 मार्च के पहले उनको समाप्त करेंगे करके, इसीलिए उसी वक्त उसी बीच में ही वो पहले आने से ठीक रहेगा करके मैं उनको सभी बचे हुए साथी लोगों को अपील कर रहा हूँ। वो लोग आके अच्छा जिएंगे, अच्छा रहेंगे करके मैं।
ପ୍ରାୟ ଲାଷ୍ଟ 5-6 ବର୍ଷ ଧରି ଅପରେଟ୍ କରି ଆସୁଥିଲେ ଏବଂ ସେମାନେ ଆଜି ଟୋଟାଲ ଦୁଇ
ସଜା ହଉଛି।
ଯେଉଁ ନକ୍ସଲମାନେ ରହିଯାଇଛନ୍ତି ଜଙ୍ଗଲରେ, ହିଂସାର ପଥରେ ରହିଛନ୍ତି, ସେମାନଙ୍କୁ ଆହ୍ୱାନ।
ଆଜି ସାଲ ବି 10ଟା ଅଛି।